गीत नया गाता हूं, गीत नया गाता हूं, टूटे हुए तारों से फूटे वासंती स्वर, पत्थर की छाती में उगाया नव अंकुर, झरे सब पीले पात, कोयल की कुहुक रात, प्राची में अरुणिमा की रेख देख पाता हूं। गीत नया गाता हूं, गीत नया गाता हूं। इसका अंतिम है, टूटे हुए सपने की सुने कौन सिसकी, टूटे हुए सपने की सुने कौन सिसकी, अंतर को चीर व्यथा पलकों पर ठिठकी, हार नहीं मानूंगा रार नहीं ठानूंगा, काल के कपाल पर लिखता मिटाता हूं, गीत नया गाता हूं।
ସେ ଅଜେୟ, ସେ ଅମର, ସାରା କାଳ ପାଇଁ ସେ ଆଲୋକର ବର୍ତ୍ତିକା। ସେ ଯୁଗ ପୁରୁଷ, ସଦୈବ ଅଟଳ, ଶତାବ୍ଦୀର ଶତଦଳ। ପୂର୍ବତନ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରନାୟକ, ରାଷ୍ଟ୍ରନୀତିଜ୍ଞ, ଦେଶପ୍ରେମ ଏବଂ ସମର୍ପଣର ଦୀପଶିଖା, ବିଦ୍ୱାନ, ବିଶିଷ୍ଟ କବି, ସୁଶାସନର ମୂର୍ତ୍ତିମନ୍ତ ପ୍ରତୀକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ। ବିକଶିତ ଭାରତ ଗଠନର ସ୍ୱପ୍ନକୁ ସାକାର କରିବା ପାଇଁ ସୁଶାସନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ସୁଶାସନ ମନ୍ତ୍ର ହିଁ ସମୃଦ୍ଧ ଏବଂ ବିକଶିତ ଭାରତ ଗଠନ ପାଇଁ ସର୍ବଦା ପ୍ରେରଣା ଦେଉଛି। ସୁଶାସନର ମୂର୍ତ୍ତିମନ୍ତ ପ୍ରତୀକ ଭାରତରତ୍ନ ଅଟଳ ବିହାରୀ ବାଜପେୟୀ। ଦେଶ ପ୍ରତି ବାଜପେୟୀଙ୍କର ଅବଦାନକୁ ସମ୍ମାନ ଜଣାଇବା ଲକ୍ଷ୍ୟରେ ତାଙ୍କ ଜନ୍ମବାର୍ଷିକୀ 25 ଡିସେମ୍ବରକୁ ଭାରତରେ ପ୍ରତିବର୍ଷ ସୁଶାସନ ଦିବସ ଭାବରେ ପାଳନ କରାଯାଉଛି। 2014 ମସିହାରୁ ଏହାକୁ ପାଳନ କରାଯାଉଛି। ସୁଶାସନ ଦିବସର ମୂଳ ଉଦ୍ଦେଶ୍ୟ ପ୍ରଶାସନିକ କ୍ଷେତ୍ରରେ ପାରଦର୍ଶିତା ଏବଂ ଦାୟିତ୍ୱବୋଧ ଆଣିବା ସହ ଜନକଲ୍ୟାଣ ଯୋଜନାକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରିବା। ଯେଉଁସବୁ ମୂଲ୍ୟବୋଧକୁ ଅଟଳଜୀ ନିଜର ସାର୍ବଜନିକ ଜୀବନରେ ମଧ୍ୟ ବିଶ୍ୱାସ କରିବା ସହ ଆପଣାଉଥିଲେ।
और मैं चाहता हूं ये परंपरा बनी रहे, ये प्रकृति बनी रहे। सत्ता का खेल तो चलेगा, सरकारें आएंगी जाएंगी, पार्टियां बनेगी बिगड़ेंगी, मगर ये देश रहना चाहिए, इस देश का लोकतंत्र अमर रहना चाहिए।
वसुधैव कुटुंबकम की परिकल्पना बहुत पुरानी है। भारत में सदा से हमारा इस धारणा में विश्वास रहा है कि सारा संसार एक परिवार है।
ଅଟଳ ବିହାରୀ ବାଜପେୟୀ ଭାରତୀୟ ରାଜନୀତିରେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କ ଭିତରେ ବୈଚାରିକ ଦୃଢ଼ତା ସହ ସମ୍ବାଦ ଏବଂ ସମ୍ବେଦନଶୀଳତାର ଅଦ୍ଭୁତ ସନ୍ତୁଳନ ଥିଲା।
मेरे लिए कहीं अधिक महत्व रखती है।
आतंकवाद 11 सितंबर को ही शुरू नहीं हुआ था।
ପ୍ରଧାନମନ୍ତ୍ରୀ ରୂପେ ସେ ଦେଶକୁ ଏମିତି ଏକ ସମୟରେ ନେତୃତ୍ୱ ଦେଇଥିଲେ, ଯେତେବେଳେ ରାଜନୈତିକ ସହମତି, ଆର୍ଥିକ ସୁଧାର ଏବଂ ରାଷ୍ଟ୍ରହିତ ନେଇ ସ୍ପଷ୍ଟ ଦୃଷ୍ଟିକୋଣର ଆବଶ୍ୟକତା ଥିଲା। ତାଙ୍କ ନିର୍ଣ୍ଣୟରେ ସର୍ବୋପରି ଥିଲା ସାଧାରଣ ନାଗରିକଙ୍କର କଲ୍ୟାଣ। ସୁଶାସନର ଅର୍ଥ କେବଳ କୌଶଳପୂର୍ଣ୍ଣ ପ୍ରଶାସନ ନୁହେଁ, ବରଂ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ସମୟୋପଯୋଗୀ ନିର୍ଣ୍ଣୟ ଏବଂ ସମାବେଶୀ ବିକାଶର ଭାବନାକୁ ଏକତ୍ରିତ କରିବା। ଅଟଳଜୀ ବିଶ୍ୱାସ କରୁଥିଲେ, ଶାସନ କ୍ଷମତା ହେଉଛି ସେବାର ଏକ ମାଧ୍ୟମ ଏବଂ ସମାଜର ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ବିକାଶର ଧାରା ପହଞ୍ଚାଇବା ଏହାର ଉଦ୍ଦେଶ୍ୟ। ସେ ସଂଘୀୟ ବ୍ୟବସ୍ଥାକୁ ସମ୍ମାନ ଦେଇ ରାଜ୍ୟମାନଙ୍କ ସହ ସମନ୍ୱୟ ରଖିବା ଉପରେ ଗୁରୁତ୍ୱ ଦେଉଥିଲେ। ବିକାଶ ଏବଂ ସଂଯୋଗ ଉପରେ ବାଜପେୟୀଙ୍କର ବିଶେଷ ଗୁରୁତ୍ୱ ଥିଲା। ଜାତୀୟ ରାଜପଥ ଏବଂ ଗ୍ରାମୀଣ ସଂଯୋଗ ଭଳି ପଦକ୍ଷେପ ଦେଶର ଆର୍ଥିକ ବିକାଶକୁ ଗତି ଦେଇଥିଲା ଏବଂ ଆଞ୍ଚଳିକ ବୈଷମ୍ୟ କମାଇବାରେ ସହାୟକ ହୋଇଥିଲା। ଆର୍ଥିକ ସ୍ଥିରତା ସହ ସାମାଜିକ ସନ୍ତୁଳନ ଉପରେ ଅଟଳ ବିହାରୀ ବାଜପେୟୀଙ୍କର ଗୁରୁତ୍ୱ ଭବିଷ୍ୟତ ନୀତି ନିର୍ଦ୍ଧାରଣ କରିବା ଲାଗି ମଜବୁତ ଆଧାରଶିଳା ରଖିଥିଲା। ଅନ୍ତରାଷ୍ଟ୍ରୀୟ ମଞ୍ଚରେ ମଧ୍ୟ ସେ ଭାରତର ରଣନୀତିକୁ ଆତ୍ମବିଶ୍ୱାସର ସହ ପ୍ରସ୍ତୁତ କରିଥିଲେ। ସୁଶାସନ ଦିବସ ଆମକୁ ମନେ ପକାଇ ଦିଏ, ଏହା ଗୋଟିଏ ଦିନର ଲକ୍ଷ୍ୟ ନୁହେଁ, ବରଂ ଏକ ନିରନ୍ତର ପ୍ରକ୍ରିୟା। ଏହା ସରକାର, ସଂଘୀୟ ସଂସ୍ଥା ଏବଂ ନାଗରିକ ସମସ୍ତଙ୍କର ନୈତିକ ଆଚରଣ, ସେବା ଭାବନା ଏବଂ ପ୍ରଭାବୀ କାର୍ଯ୍ୟଶୈଳୀର ଏକ ସମ୍ମିଶ୍ରଣ। ଏହି ଅବସରରେ ପ୍ରଶାସନିକ ସୃଜନଶୀଳତା, ନାଗରିକଙ୍କର ସହଭାଗିତା ଏବଂ ଟେକ୍ନୋଲୋଜି ଜରିଆରେ ଶାସନକୁ ଅଧିକ ପାରଦର୍ଶୀ ଏବଂ ସୁଲଭ ବନାଇବା ଉପରେ ଗୁରୁତ୍ୱ ଦିଆଯାଉଛି। ଦେଶ ପାଇଁ ସୁଶାସନ ଦିବସର ମହତ୍ତ୍ୱ ଏହାର ପ୍ରେରଣାଦାୟୀ ସନ୍ଦେଶରେ ନିହିତ ରହିଛି। ସୁଶାସନ ଦିବସ ପାଳନ କରିବାର ଅର୍ଥ ହେଉଛି ଅଟଳଜୀଙ୍କର ରାଷ୍ଟ୍ର ପ୍ରଥମ ଭାବନା ଏବଂ ନୀତିନିଷ୍ଠ ନେତୃତ୍ୱକୁ ସମ୍ମାନ ଜଣାଇବା। ଏହି ଦିନଟି ଆମକୁ ଏକ ସୁଦୃଢ଼, ସମାବେଶୀ ଏବଂ ଜନକଲ୍ୟାଣମୁଖୀ ଭାରତ ଗଠନ ପାଇଁ ପ୍ରେରଣା ଦେଇଥାଏ। କେନ୍ଦୁଝରରେ ଆୟୋଜିତ ହୋଇଛି ବାଜପେୟୀଜୀଙ୍କର ଜୟନ୍ତୀ ଏବଂ ସୁଶାସନ ଦିବସ। କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ଏବଂ ଜିଲ୍ଲା ପ୍ରଶାସନର ମିଳିତ ସହଯୋଗରେ ଡିସେମ୍ବର 25ରେ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ ସମାରୋହ ଥିଲା ସମାବେଶୀ। ପ୍ରଭାତ ଫେରି ଅଟଳ ବିହାରୀ ବାଜପେୟୀଙ୍କ ସମେତ ଅନ୍ୟ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରିଥିଲେ ସହସ୍ରାଧିକ ଅଟଳ ପ୍ରେମୀ ଏବଂ ଛାତ୍ରଛାତ୍ରୀ।
2018 ମସିହା ଅଗଷ୍ଟ 16 ଆଦରଣୀୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଦେହାନ୍ତ ପରେ ତାଙ୍କର ଚିତା ଭସ୍ମକୁ ଅଣାଯାଇଥିଲା ଏବଂ ମାସକ ପରେ ସେପ୍ଟେମ୍ବର ମାସରେ ଏକ ନିଷ୍ପତ୍ତି ହେଇଥିଲା, ସର୍ବଭାରତୀୟ ସ୍ତରରେ କାବ୍ୟାଞ୍ଜଳି କାର୍ଯ୍ୟକ୍ରମ ହେବ। ସେ କାର୍ଯ୍ୟକ୍ରମରେ ଗାଁ ଗହଳିଠୁ ଆରମ୍ଭ କରି କବି ଯିଏ ଅଛନ୍ତି, କବି, କବିତ୍ରୀ, ଲେଖକ, ଲେଖିକା, ୟାଙ୍କୁ ସମ୍ମାନିତ କରାଯିବ। ସେଥିପାଇଁ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି କେନ୍ଦୁଝରର ଉତ୍ପତ୍ତି ହୁଏ। ଆମେ ସେତେବେଳେ ଅଖିଳ ଚନ୍ଦ୍ର ନାୟକ, ଯିଏ ଏବେ କି ବିଧାୟକ ଅଛନ୍ତି, ସେ ବି ସାମିଲ ହୁଅନ୍ତି। ତାଙ୍କର ଚିତାଭସ୍ମ ବୈତରଣୀ ଆଉ ଭଣ୍ଡଣ ନଦୀର ମିଶ୍ରଣସ୍ଥଳୀ ଦୋମୁହାଣୀ ଯେଉଁ ଅଛି ଚମ୍ପୁଆ ବ୍ଲକର ଉଚୁବାଲି ଗ୍ରାମରେ, ସେଠି ତାଙ୍କ ଚିତାଭସ୍ମକୁ ବିସର୍ଜନ ଦେଲା ପରେ କେଉଁଝର ଜିଲ୍ଲାରେ ଆମେ କାଳକ୍ରମେ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରୁ ଏବଂ 2018 ମସିହାରୁ ଏଯାବତ୍ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ଏ କାର୍ଯ୍ୟକ୍ରମ ନିର୍ବିଚ୍ଛିନ୍ନ ଭାବରେ କରିଆସୁଛି। ଗତଥର ଆମେ ଦରବାର ହଲରେ ଏ କାର୍ଯ୍ୟକ୍ରମଟି କରିଥିଲୁ। ଏଥିରେ କେଉଁଝର ଜିଲ୍ଲାର କବି, କବୟିତ୍ରୀ ସାମିଲ ହେଇଥିଲେ ଏବଂ ଏଇ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଏଠାରେ ହେଇଛି। ଆଗାମୀ ଏହାକୁ ସୁଦୂର ପ୍ରସାରୀ, ବ୍ୟାପକ ପ୍ରଭାବୀ କରିବା ପାଇଁ କେଉଁଝର ଜିଲ୍ଲାର କବି, କବୟିତ୍ରୀ, ଲେଖକ, ଲେଖିକା, ସାହିତ୍ୟିକ, ଆଲୋଚକ, ଗାୟକ ଏହାକୁ ସମ୍ମାନିତ କରିବା ପାଇଁ ଜିଲ୍ଲା ସ୍ତରରେ ତୃଣମୂଳ ସ୍ତରକୁ ପହଞ୍ଚାଇବା ପାଇଁ ଆମେ ପଞ୍ଚାୟତ ସ୍ତରରୁ ଆରମ୍ଭ କରି ବ୍ଲକ ସ୍ତରରେ ଏବଂ ତାପରେ ଜିଲ୍ଲା ସ୍ତରରେ ପ୍ରତିଭା ଅନ୍ୱେଷଣ କରିବୁ ଏବଂ ବିଭିନ୍ନ କାର୍ଯ୍ୟକ୍ରମ, ଆପଣଙ୍କର କବିତା ପାଠୋତ୍ସବ, ବକ୍ତୃତା ପ୍ରତିଯୋଗିତା, କ୍ରୀଡ଼ାକୁ ମଧ୍ୟ ସାମିଲ କରିବୁ, ସଂସ୍କୃତିକୁ ସାମିଲ କରିବୁ। ଏସବୁ ଦିଗରେ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି କାର୍ଯ୍ୟ କରିବ ଏବଂ ଅଟଳ ବିହାରୀ ବାଜପେୟୀଜୀଙ୍କ ରାଷ୍ଟ୍ରୀୟ ବିଚାରଧାରା, ରାଷ୍ଟ୍ରପ୍ରେମକୁ ଛାତ୍ରମାନଙ୍କ ନିକଟରେ, ଯୁବକମାନଙ୍କ ନିକଟରେ, କେଉଁଝର ଜିଲ୍ଲାବାସୀଙ୍କ ନିକଟରେ ଏବଂ ଏହାର ଆପଣ ଅତ୍ୟନ୍ତ ଖୁସି, ଯାଜପୁର ଜିଲ୍ଲାରେ ମଧ୍ୟ ଏ କାର୍ଯ୍ୟକ୍ରମ ହେଇଛି। ଆମେ କାଳକ୍ରମରେ ସାରା ଓଡ଼ିଶାରେ ଏହାକୁ ବ୍ୟାପକ ଭାବରେ ବିସ୍ତାର କରିବୁ ଏବଂ ପ୍ରଭାବଶାଳୀ କରିବୁ ଏବଂ ଅଟଳ ବିହାରୀ ବାଜପେୟୀଜୀଙ୍କର ଯେଉଁ ଅଟଳଜୀ ଅମର ରହେ, ତାକୁ ଆମେ ବାସ୍ତବତାରେ ପରିଣତ କରିବୁ।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଜୀଙ୍କର 151, 101ତମ ଜୟନ୍ତୀ ଉପଲକ୍ଷେ ଆଜି କେନ୍ଦୁଝର ଦରବାର ହଲ୍ଠାରେ ଆମର ଯେଉଁ କାବ୍ୟାଞ୍ଜଳି ଆୟୋଜକ ସମିତି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର 101ତମ ଜୟନ୍ତୀ ପାଳନ ଅବସର ହେଇଥିଲା। ଏ ଉପଲକ୍ଷେ ଆମର ଏଠିକାର ଯେଉଁମାନେ ଅଛନ୍ତି କବି, ଗାଳ୍ପିକ, ସମସ୍ତଙ୍କର ଗୋଟେ କବିତା ପାଠ ଆଲୋଚନା ହେଇଥିଲା। ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀଜୀଙ୍କର କେନ୍ଦୁଝର ପ୍ରତି ବହୁତ ଅବଦାନ ଅଛି। ସିଏ ଏଇ ଯେଉଁ ଆଦିବାସୀ ଅଧ୍ୟୁଷିତ କେନ୍ଦୁଝର ଜିଲ୍ଲା ପାଇଁ ବହୁତ କିଛି କରିଛନ୍ତି। ତାଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ କାଳରେ ସେ ତାଙ୍କର ଯେଉଁ ଆଦିବାସୀ ମନ୍ତ୍ରଣାଳୟ ଖୋଲିଥିଲେ, ତା ଦ୍ୱାରା ଏଠିକାର ଯେଉଁ ଆଦିମ ଅଧିବାସୀମାନେ ଆଦି ସେମାନେ ଉପକୃତ ହେଇଥିଲେ ଏବଂ ସେମାନେ ମଧ୍ୟ ଆଜି ଆସିଥିଲେ, ଏଇ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ ଏବଂ ଏକ ଗୋଟେ ସଫଳ କାର୍ଯ୍ୟକ୍ରମ ହେଇଥିଲା ଆଜିକାର ଯେଉଁ 101ତମ ଜୟନ୍ତୀ ଉପଲକ୍ଷେ ଏବଂ ସୁଶାସନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଶାସନ ଦିବସ ମଧ୍ୟ ପାଳନ କରାଯାଇଥିଲା।
ସେହିପରି ଦରବାର ହଲରେ ଅନୁଷ୍ଠିତ ସମାରୋହର ପ୍ରଥମ ସତ୍ରରେ ଜିଲ୍ଲା ଏବଂ ଜିଲ୍ଲା ବାହାରର ବହୁ ବିଶିଷ୍ଟ କବି ପାଠ କରିଥିଲେ ସ୍ୱରଚିତ କବିତା। କବିତା ମାଧ୍ୟମରେ ବାଜପେୟୀଜୀଙ୍କୁ ଜଣାଇଥିଲେ ଶ୍ରଦ୍ଧା ସୁମନ। ସେହିପରି ଦ୍ୱିତୀୟ ସତ୍ରରେ ଆୟୋଜିତ ହୋଇଥିଲା ସୁଶାସନ ଦିବସ ଆଲୋଚନା ଚକ୍ର। ଏହି ଆଲୋଚନା ଚକ୍ରରେ କାବ୍ୟାଞ୍ଜଳି ପରିବାରର ସମସ୍ତ ସଦସ୍ୟଙ୍କ ସମେତ ଜିଲ୍ଲା ପ୍ରଶାସନର ବହୁ ଅଧିକାରୀ, ଜିଲ୍ଲାର ବୁଦ୍ଧିଜୀବୀ, ସାହିତ୍ୟିକ ତଥା ଅଟଳ ପ୍ରେମୀ ଯୋଗଦେଇ ଦେଶ ପ୍ରତି ବାଜପେୟୀଙ୍କର ଅବଦାନ ବାବଦରେ ଆଲୋକପାତ କରିଥିଲେ। ପରିଶେଷରେ ଅଂଶଗ୍ରହଣକାରୀ ସମସ୍ତଙ୍କୁ ମାନପତ୍ର, ପୁଷ୍ପଗୁଚ୍ଛ ଏବଂ ଉପଢୌକନ ଦେଇ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି ଦ୍ୱାରା ସମ୍ମାନିତ କରାଯାଇଥିଲା।
ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କର 100ତମ ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଜିଲ୍ଲା ପ୍ରଶାସନ ଏବଂ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି କେଉଁଝରର ମିଳିତ ଆନୁକୂଲ୍ୟରେ ଆଜି ଏଇ ବାଜପେୟୀଙ୍କର ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। ଏଥିରେ 70-80 ଜଣ ପାଖାପାଖି ଆମର କବି କବୟିତ୍ରୀ ଆସିକରି ତାଙ୍କ କବି ସଂକଳନ ଦେଇଛନ୍ତି। ଆଗାମୀ ଦିନରେ ତାଙ୍କୁ ଆମେ ସଞ୍ଚାଳନ କରି ପଞ୍ଚମ ସଂଖ୍ୟା ଆମେ ପ୍ରକାଶିତ କରିବୁ। 2018 ମସିହା ସେପ୍ଟେମ୍ବର 16 ତାରିଖ ଦିନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ତିରୋଧାନ ହୋଇଥିଲା ଏବଂ ଆମେ ସମୟକ୍ରମେ 2018 ମସିହା 17-18 ତାରିଖ ଦିନ ତାଙ୍କ ଚିତାଭସ୍ମ ମୋତେ ରାଜ୍ୟ ସଭାପତିଙ୍କ ତରଫରୁ, ସମୀର ମହାନ୍ତି ତରଫରୁ ମୋତେ ପ୍ରଦାନ କରାଯାଇଥିଲା। ସେଇ ଚିତାଭସ୍ମ ଆଜ୍ଞା କେଉଁଝର ଜିଲ୍ଲା ସାରା 7 ଗୋଟି ନିର୍ବାଚନ ବୁଲିଲା ପରେ, ପରିକ୍ରମା କଲା ପରେ ଆମେ ତିନି ଧାରେ ତାକୁ ଅସ୍ଥି ବିସର୍ଜନ କରିଥିଲୁ। ସେଇଦିନ ପାଖରୁ ଆମେ କାବ୍ୟାଞ୍ଜଳି କାର୍ଯ୍ୟକାରୀ ସମିତି କେଉଁଝର ଗୋଟେ ସଂଗଠନ ତିଆରି କରି ସେଥିରେ ଆମେ ଦୀର୍ଘ 6 ବର୍ଷ ଧରି ତାଙ୍କର ଶ୍ରାଦ୍ଧ ଦିବସ ଏବଂ ଜନ୍ମ ଜୟନ୍ତୀ ପାଳନ କରି ଆସୁଛୁ। କବିତା ସଂକଳନ ମଧ୍ୟ 4 ଗୋଟି କରିଛୁ। ଏଇ ଆଜିର ଯେଉଁ କବିତା ସଂକଳନ ହେବ, ପଞ୍ଚମ ସଂଖ୍ୟାରେ ଆଗାମୀ ବର୍ଷ ପ୍ରକାଶ କରିବ। ଆମେ 100 ବର୍ଷ ପାଳନ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ବର୍ଷ ହାତକୁ ନେଉଛୁ। ଆଗାମୀ 2026 ଡିସେମ୍ବର 25 ତାରିଖ ଦିନ ଏହାର ସମାପନ ହେବ ସମ୍ପୂର୍ଣ୍ଣ ଜୟନ୍ତୀ। ତେଣୁ ଏ ପରିପ୍ରେକ୍ଷୀରେ ବର୍ଷ ତମାମ ସମସ୍ତ କାର୍ଯ୍ୟକର୍ତ୍ତା, ସମସ୍ତ ବୁଦ୍ଧିଜୀବୀ ସମସ୍ତଙ୍କୁ ଆହ୍ୱାନ କରୁଛୁ। ଜିଲ୍ଲା ୱାରି ଆମେ ଏହାକୁ ପାଳନ କରାଯିବ, ଭବ୍ୟ ଭାବରେ ପାଳନ କରାଯିବ ଏବଂ ଆଗାମୀ ଡିସେମ୍ବର 25 ତାରିଖ 2026 ମସିହାରେ ତାକୁ ସମାପନ କରିବା ପାଇଁ ପ୍ରସ୍ତୁତ କରାଯାଇଛି।
ଜିଲ୍ଲା ପ୍ରଶାସନ ତରଫରୁ ଏବଂ କାବ୍ୟାଞ୍ଜଳି ସାହିତ୍ୟ କାର୍ଯ୍ୟକାରୀ ସମିତି ତରଫରୁ ଆମେ ଗୋଟେ ମିଳିତ ପ୍ରୋଗ୍ରାମ ଏଠି କରିଥିଲୁ। ପରମ ପୂଜ୍ୟ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଉପଲକ୍ଷେ। ସବୁଠୁ ବହୁତ ଖୁସିର ଜିନିଷ, ଆମ ପାଇଁ ବହୁତ ଖୁସି କଥା ଥିଲା ଯେ କାବ୍ୟାଞ୍ଜଳି ଆରମ୍ଭରୁ ବହୁତ ଦିନ, ଦୀର୍ଘ 6-7 ବର୍ଷ ଧରିକି ମାନ୍ୟବର ବିଧାୟକ ପାଟଣାଙ୍କର ତତ୍ତ୍ୱାବଧାନରେ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି। ବହୁତ ଖୁସି ଲାଗିଲା। ଏଠି ବହୁତ କବି, ଲେଖକ ଏବଂ କିଛି କବୟିତ୍ରୀ ବହୁତଟି ଆମର ଏଠି ଯୋଗଦାନ କରିଥିଲେ। ତାଙ୍କର ବହୁତ ମାନେ ଆମର ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଏବଂ ତାଙ୍କର ଜୀବନଶୈଳୀ ଉପରେ ବହୁତ ସୁନ୍ଦର ଭାବରେ ଆମର ଏଠି ଗୋଟେ ଗ୍ରୁପ୍ ଡିସ୍କସନ୍ ହେଲା ଏବଂ ସମସ୍ତେ ତାଙ୍କର ନିଜର ମତାମତ ରଖିଲେ ଏବଂ ବହୁତ ଭଲ ଭାବରେ କାର୍ଯ୍ୟକ୍ରମଟାକୁ ଆମେ ପ୍ରଶାସନ ଆଉ କାବ୍ୟାଞ୍ଜଳି ସାହିତ୍ୟ ସମିତି ତରଫରୁ ପାଳନ କଲୁ। ଆଉ ଏଇଟା ସ୍ମରଣୀୟ ହେଇପାରୁଛି ଏଇଥିପାଇଁ, ଯେହେତୁ ନିଜେ ବିଧାୟକ, ଆମର ପାଟଣା ବିଧାୟକ ମହୋଦୟ ଏଠିକି ସବୁବେଳେ ସେଇ କାର୍ଯ୍ୟକ୍ରମରେ ସେ ନିଜକୁ ସମର୍ପିତ କରିଛନ୍ତି ଏବଂ କାର୍ଯ୍ୟକ୍ରମକୁ କେମିତି ଆହୁରି ସରସ ସୁନ୍ଦର କରିବେ, ସେଥିଲାଗି ସେ ବର୍ଷ ତମାମ ବି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁ ମୁଁ ଅନୁରୋଧ ତାଙ୍କୁ ବି କରିବି, ତାଙ୍କୁ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନ ତରଫରୁ, ଯାହା ହଉ ତାଙ୍କ ମିଳିତ ସହଯୋଗରେ ଆମେ ଆଜି ଏଠି ସୁଶାସନ ଦିବସ ଏବଂ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଆମର ଏଇ ଦରବାର ହଲରେ ଜିଲ୍ଲା ପ୍ରଶାସନ ତରଫରୁ ଅତି ସୁନ୍ଦର ଭାବରେ ସମସ୍ତଙ୍କର ସହଯୋଗରେ କଲୁ। ସକାଳୁ ପଦଯାତ୍ରା ବି କରିଥିଲୁ। ତାପରେ ଆମର କବି ସମ୍ମିଳନୀ ହେଲା। କବିମାନଙ୍କର ବହୁତ ସୁନ୍ଦର ଭାବରେ ତାଙ୍କର ପାଠ, ତାଙ୍କର ଲେଖକ ଲେଖା ଯାହା ବି ଆଣିଥିଲେ ବହୁତ ସୁନ୍ଦର ଭାବରେ ପାଠ କଲେ ଏବଂ ସର୍ବଶେଷରେ ଆମେ ଗୋଟେ ସଭାର ଆୟୋଜନ କରିଥିଲୁ, ଯେଉଁଥିରେ କି ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ରହିଲା ଏବଂ ମାନ୍ୟବର ବିଧାୟକର ବି ପୂର୍ଣ୍ଣ ସହଯୋଗ ପାଇଁ ଆମେ କାର୍ଯ୍ୟକ୍ରମ ବହୁତ ଭଲ ଭାବରେ କରିପାରିଲୁ।
ଡିସେମ୍ବର ମାସ 25 ତାରିଖ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ପୃଥିବୀର ସର୍ବଶ୍ରେଷ୍ଠ ରାଜନୀତିଜ୍ଞ ହିସାବରେ ଶ୍ରୀଯୁକ୍ତ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମଦିନ, ଆଜି 101ତମ ଜନ୍ମଦିନ। ସେହି ଅବସରରେ ଆଜି କେନ୍ଦୁଝର ଜିଲ୍ଲାର ଦରବାର ହଲ୍ଠାରେ ଏକ ଭବ୍ୟ ନିରାଡ଼ମ୍ବର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଓଡ଼ିଶା ସରକାରଙ୍କ ତରଫରୁ, କେଉଁଝର ଜିଲ୍ଲା ପ୍ରଶାସନଙ୍କ ତରଫରୁ ଏବଂ କାବ୍ୟାଞ୍ଜଳି ଯେଉଁ ସାହିତ୍ୟ ଅନୁଷ୍ଠାନ ଅଛି, ଆମର ଅଖିଳ ଚନ୍ଦ୍ର ନାୟକଙ୍କର ଯେଉଁ କାର୍ଯ୍ୟ ଯେଉଁ ତିଆରିଛନ୍ତି ପ୍ରଜ୍ଞାଞ୍ଜଳି ଯେଉଁ ସାହିତ୍ୟ ଅନୁଷ୍ଠାନ, ତାର ସୁଶାସନ ଦିବସ କାର୍ଯ୍ୟକ୍ରମ ହୋଇଥିଲା।
ଏ ସୁଶାସନ ଦିବସ ସହିତ ଆମର କେନ୍ଦୁଝର ଜିଲ୍ଲାରେ ଯେଉଁ କୋଣେ ଅନୁକୋଣେ ବିଭିନ୍ନ ଗାଁରେ ଗହଳିରେ ଯେତିକି କବି ଲେଖକ ଅଛନ୍ତି, ତାଙ୍କ କବିତା ପାଠ ଉତ୍ସବ ହୋଇଥିଲା। ଏଥିରେ ଯେଉଁମାନେ କେଉଁଝର ଜିଲ୍ଲା ପାଇଁ ଶ୍ରେଷ୍ଠତ୍ୱ ଆଜି ଯେଉଁ ଶିକ୍ଷା କାମ କରିଛନ୍ତି, ତାଙ୍କ ପାଇଁ ମଧ୍ୟ ତାଙ୍କୁ ମାନପତ୍ର, ପ୍ରଶଂସାପତ୍ର ସବୁ ଦିଆହେଇଥିଲା। ସୁନ୍ଦର କାର୍ଯ୍ୟକ୍ରମ। ଏହିପରି କାର୍ଯ୍ୟକ୍ରମ ପାଇଁ ଆଜି ଯେଉଁ କାବ୍ୟାଞ୍ଜଳି ସାହିତ୍ୟ ଅନୁଷ୍ଠାନ ସହିତ କେଉଁଝର ଜିଲ୍ଲା ପ୍ରଶାସନିକ ଆଜି ଯେଉଁ ମିଳିତ ଭାବରେ କାର୍ଯ୍ୟକ୍ରମ ହୋଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ସାରା ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହେଉଛି, ଯାହା ସ୍ୱାଗତ ଯୋଗ୍ୟ, କାରଣ ତାଙ୍କର ଉତ୍ତର ପିଢ଼ି ପାଇଁ ଗୋଟେ ସ୍ପର୍ଦ୍ଧିତ ଉଚ୍ଚାରଣ ସେ ହେଇକି ରହିଛନ୍ତି ଆଉ ରହିଥିବେ ମଧ୍ୟ।
ଆମେ ଜିଲ୍ଲାସ୍ତରୀୟ ଗୋଟେ ଏଠି ପାଳନ କଲୁ। ଆମ ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଜଣେ ଯଶସ୍ୱୀ କାବ୍ୟସ୍ରଷ୍ଟା ଏବଂ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଜନ୍ମ ଜୟନ୍ତୀ ଜିଲ୍ଲାସ୍ତରରେ ଗୋଟେ ମହା ସମାରୋହରେ ପାଳିତ ହୋଇଯାଇଛି। ଜଣେ ଯଶସ୍ୱୀ ସ୍ରଷ୍ଟା ନୁହନ୍ତି, ଜଣେ ସୁଶାସକ ଭାବରେ ତାଙ୍କରି ଦିବସକୁ ଆମେ ସୁଶାସନ ଦିବସ ଭାବରେ ମଧ୍ୟ ପାଳନ କଲୁ। ଅଟଳ ବିହାରୀ ବାଜପେୟୀ କେବଳ ରାଜନୀତିଜ୍ଞ ନଥିଲେ, ତାଙ୍କର ସେ ଜଣେ ଥିଲେ ପ୍ରବୀଣ ବକ୍ତା ଏବଂ ଜଣେ ସୁଶାସକ ଭାବରେ ଆଜି ମଧ୍ୟ ସାରା ଭାରତବାସୀ ତାଙ୍କୁ ଝୁରୁଛନ୍ତି। ତାଙ୍କ କଥାର କୁହୁକ, ତାଙ୍କ କଥାର ଯାଦୁକରୀ ମାୟାରେ ଏ ଭାରତବର୍ଷର ସମସ୍ତ ମଣିଷ ସତେ ଯେମିତି ବଶୀଭୂତ ହେଇଛନ୍ତି। ତାଙ୍କର କବିତା ଏବେ ମଧ୍ୟ ଆମର ହୃଦୟ ସ୍ପନ୍ଦନରେ ଝଙ୍କୃତ ହେଉଛି, ଆମର ଶିରା ପ୍ରଶିରାରେ ପ୍ରବାହିତ ହେଉଛି, ତାଙ୍କର ଉତ୍ତେଜିତ କରୁଛି ତାଙ୍କର କବିତାର ଧାଡ଼ି। ଏବଂ ଏଇଭଳି ଜଣେ କାଳଜୟୀ ସ୍ରଷ୍ଟା, ଯାହାଙ୍କର ରାଜନୀତି ସହିତ ସମ୍ପୃକ୍ତି ଥିଲା ଏବଂ ଜଣେ ଦକ୍ଷ ପ୍ରବୀଣ ସାହିତ୍ୟିକ ଭାବରେ, କବି ଭାବରେ ଯାହାଙ୍କର ଏତେ ପ୍ରସିଦ୍ଧି ଥିଲା, ତାଙ୍କୁ ମନେ ରଖିବା ପାଇଁ ସାରା ଜିଲ୍ଲା ସ୍ତରରେ କ'ଣ ରାଜ୍ୟ ସ୍ତରରେ ଆମର ଅଟଳ ବିହାରୀ ବାଜପେୟୀଙ୍କ ଜୟନ୍ତୀ ଅବସରରେ ଗୋଟେ କାବ୍ୟାଞ୍ଜଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଯେଉଁଥିପାଇଁ ଆଜି ଶହ ଶହ ସଂଖ୍ୟାରେ କବିମାନେ ଉପସ୍ଥିତ ରହି ତାଙ୍କୁ ଶ୍ରଦ୍ଧା ନିବେଦନ କରିଥିଲେ କବିତା ମାଧ୍ୟମରେ ଏବଂ ତାଙ୍କର କବିତାକୁ ମନେ ପକାଇଥିଲେ। ଏଇଭଳି ଜଣେ ଯୁଗପୁରୁଷ, ଯାହାଙ୍କର କେହି ଶତ୍ରୁ ନଥିଲେ, ସେ ରାଜନୀତିରେ ଥିଲେ ମଧ୍ୟ କହୁଥିଲେ ଯେ ରାଜନୀତିରେ କିଛି ଶତ୍ରୁତା ନାହିଁ, କେହି କାହାର ଶତ୍ରୁ ନୁହନ୍ତି, ତେଣୁ ସେ ହେଉଛନ୍ତି ଅଜାତ ଶତ୍ରୁ। ଏଇଭଳି ଜଣେ ଅଜାତ ଶତ୍ରୁଙ୍କୁ ଆମେ ଆମ ଦେଶର ଶାସନରେ ପାଇଥିଲେ ଏବଂ ମହାନ ଶାସକ ଭାବରେ ଆଜି ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ତାଙ୍କ ନାଁ ଲିପିବଦ୍ଧ ହୋଇ ରହିଛି। ଅଟଳ ବିହାରୀ ଅମର ରହେ ଏ ଧ୍ୱନି ମଧ୍ୟ ସକାଳୁ ସକାଳୁ ଆମେ ଦେଖିଥିଲୁ ପଦଯାତ୍ରା କରୁଥିଲେ କିଛି ପିଲା, ଏ ଯାତ୍ରା ମଧ୍ୟ ସଫଳ ହେଇଛି। ଆଜିର ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଅଟଳ ବିହାରୀଙ୍କ ପ୍ରତି ଆମର ଶ୍ରଦ୍ଧାସୁମନ ଅର୍ପଣ କଲୁ କବିତା ମାଧ୍ୟମରେ ଏବଂ ଚିରଦିନ ଏଇଭଳି ଜଣେ କାବ୍ୟସ୍ରଷ୍ଟା, ଜଣେ ସୁଶାସକଙ୍କୁ ଭାରତ ମାଟି ମନେ ରଖିବ ଏବଂ ତାଙ୍କର କବିତା ଚିରଦିନ କାଳଜୟୀ ହୋଇ ରହିବ ବୋଲି ମୁଁ ଆଶା କରୁଛି।
ଅଟଳଜୀଙ୍କର ପ୍ରତିଟି କାଳଜୟୀ ସ୍ୱପ୍ନ ଏବଂ ବାକ୍ୟକୁ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାସ୍ତବ ରୂପ ଦେଉଛନ୍ତି। ଅଟଳଜୀଙ୍କ ଆଦର୍ଶରେ ଏକ ବିକଶିତ ଭାରତ ଗଠନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସଂକଳ୍ପବଦ୍ଧ।
1924 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ, 100 ବର୍ଷ ପୂର୍ତ୍ତି ହେଇଯାଇଛି, 101ତମ ଜନ୍ମ ଦିବସ ଆମେ ଆଜି ପାଳନ କରୁଛନ୍ତି। ତାଙ୍କର ଯୋଉ କମିଟମେଣ୍ଟ ଥିଲା, ତାଙ୍କର ସବୁଠୁ ବଡ କମିଟମେଣ୍ଟ ଥିଲା ଯେ ସୁଶାସନ ଗାଁରେ କେମିତି ପ୍ରଶାସନ ପହଞ୍ଚି ପାରିବ, ଲୋକମାନେ କେମିତି ସୁଶାସନ ପାଇପାରିବେ, ତାଙ୍କର ଯୋଉ ଏମ୍ ଥିଲା, ତାଙ୍କର ଯୋଉ ଲକ୍ଷ୍ୟ ଥିଲା, ସେଇଥିରେ ହିଁ ସେ ଆଧାର କରି, ତାକୁ ହିଁ ଆଧାର କରି ସେ ଆଜି ବହୁତ ବାଟକୁ ଯାଇପାରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତଙ୍କର କମିଟମେଣ୍ଟ ରହିବ ଯେ ଯୋଉ ଟ୍ରାନ୍ସପାରେଣ୍ଟ, ଆକାଉଣ୍ଟେବିଲିଟି ଆଉ ପିପୁଲ ସେଣ୍ଟ୍ରିକ ଯୋଉ ଗଭର୍ଣ୍ଣାନ୍ସ ପାଇଁ ସେ ଯୋଉ କାର୍ଯ୍ୟକ୍ରମ କରୁଥିଲେ ସବୁବେଳେ, ତାଙ୍କୁ ଆମେ ମନେ ରଖିଛନ୍ତି।
ଆଜି ଯେତେବେଳେ ଭାରତ ନୂଆ ସମ୍ଭାବନା ଏବଂ ନୂଆ ଆହ୍ୱାନ ସହ ଆଗକୁ ବଢ଼ୁଛି, ସେତେବେଳେ ସୁଶାସନ ଦିବସ ସଚ୍ଚୋଟପଣିଆ, ସମ୍ବେଦନଶୀଳତା ଏବଂ ଲୋକଙ୍କ ହିତକୁ ଆଖିରେ ରଖି ଶାସନ କରିବାର ସଂକଳ୍ପକୁ ପୁଣି ଥରେ ନୂଆ ସଂଜ୍ଞା ଦେଉଛି। ଅଟଳଜୀଙ୍କର ମହାନ ବ୍ୟକ୍ତିତ୍ୱ ଆମକୁ ଶିଖାଉଛି ଯେ ସିଦ୍ଧାନ୍ତ ଆଧାରିତ ନେତୃତ୍ୱ ଏବଂ ଜନକୈନ୍ଦ୍ରିକ ଶାସନ ହିଁ ଏକ ସଶକ୍ତ, ସମାବେଶୀ ଏବଂ ଆତ୍ମନିର୍ଭର ଭାରତର ମୂଳଦୁଆ ସ୍ଥାପନ କରିପାରିବ। ତାଙ୍କର କବିତା ଯେତିକି ମର୍ମସ୍ପର୍ଶୀ, ସେତିକି ପ୍ରାଣ ପୁଲକିତ କଲା ଭଳି। ବାଜପେୟୀଜୀଙ୍କର ପ୍ରତିଟି କବିତାରେ ଫୁଟି ଉଠୁଥିଲା ମାନବୀୟ ମୂଲ୍ୟବୋଧ, ଦେଶପ୍ରେମର ଝଙ୍କାର। ରାଷ୍ଟ୍ରପ୍ରେମର ଭାବନାକୁ କାବ୍ୟ ଏବଂ କବିତା ମାଧ୍ୟମରେ ଉକୁଟାଇବାରେ ସେ ଥିଲେ ସିଦ୍ଧହସ୍ତ। ଲେଖନୀ ମୁନର ନିହାଣରେ ଦେଶାତ୍ମବୋଧକ ସାହିତ୍ୟ ଜଗତକୁ ସେ ପ୍ରଦାନ କରିଯାଇଛନ୍ତି ଏକ ନବଜୀବନ।
ଏ ସମାରୋହ ଅବସରରେ ଅଟଳଜୀଙ୍କର ଯେଉଁ ଲକ୍ଷ୍ୟ ଥିଲା, ସେ ଏଭଳି ଏକ ପରମ ବୈଭବଶାଳୀ ଭାରତ ନିର୍ମାଣ କରିବାକୁ ଚାହୁଁଥିଲେ, ଗଠନ କରିବାକୁ ଚାହୁଁଥିଲେ, ଯେଉଁଠାରେ କି କ୍ଷୁଧା, ଭୟ, ନିରକ୍ଷର ଏବଂ ଅଭାବ ଏଭଳି କୌଣସି ଜିନିଷ ରହିବେ ନାହିଁ। ଅତଏବ ଭାରତବର୍ଷ ଏକ ପରମ ବୈଭବଶାଳୀ ରାଷ୍ଟ୍ରରେ ପରିଣତ କରିବା ପାଇଁ ସେ ଆଜୀବନ ନିଜର ସାଧୁ ଉଦ୍ୟମ ଜାରି ରଖିଥିଲେ ଏବଂ ସେଦିନ ସେ କହିଥିଲେ, "यह कल कल छल छल बहती क्या कहती गंगा धारा, जुग जुग से बहता आता यह पुण्य प्रवाह हमारा, यह पुण्य प्रवाह हमारा।"
ସେ ପ୍ରକାଶ କରିଛନ୍ତି, ଦେଉଳେ ପ୍ରବେଶୀ ଗୋପୀନାଥ ବଂଶୀ, ରନ୍ଧ୍ରେ ତୋଳିଥିବ ଅସ୍ଫୁଟ ସ୍ପନ, ରାଧିକା ଅଞ୍ଚଳ ଉଡ଼ାଇ ଚଞ୍ଚଳ କରୁଥିବ ଜାଣି ବେନିଙ୍କ ମନ। ତେଣୁ ବାଜପେୟୀ ଯେ ପ୍ରେମ କରୁଥିଲେ, ସେଥିରେ ଆମେ ବିଚଳିତ ବା ବିସ୍ମିତ ହେବାର କୌଣସି ଅବକାଶ ନାହିଁ। ଆମର ଇତିହାସ କୁହେ, ବହୁ ମୁନି ଋଷି ରାଜକନ୍ୟା ମାନଙ୍କର ପାଣିଗ୍ରହଣ କରିଥିଲେ। ସେ ଚ୍ୟବନ ହେଇପାରନ୍ତି, ରୁଚକ ହୋଇପାରନ୍ତି ବା ଆଉ କେହି ମଧ୍ୟ ହୋଇପାରନ୍ତି। ଏ ପ୍ରକାର ନଜିର ଆମ ସଂସ୍କୃତିରେ ରହିଛି। ତେଣୁ ବାଜପେୟୀଙ୍କର ପ୍ରେମ ଯଦି ସଫଳ ହୋଇଥାନ୍ତା, ତେବେ ବୋଧହୁଏ ଇତିହାସର ପୃଷ୍ଠାରେ ନୂଆ ଏକ ଅଧ୍ୟାୟ ଯୋଡ଼ା ଯାଇପାରିଥାନ୍ତା। ବାଜପେୟୀ ଅବିବାହିତ ଥିଲେ କି ବିବାହିତ ଥିଲେ, ଏହା ଆମ ପାଇଁ ବିଚାର୍ଯ୍ୟ ନୁହେଁ, କାରଣ ଆମେ ସମସ୍ତେ ବିବାହିତ ପୁରୁଷ କେହି ଇତିହାସ ପୁରୁଷ ହୋଇପାରି ନାହାନ୍ତି ବା ହେବାର ସ୍ପର୍ଦ୍ଧା ମଧ୍ୟ ଆମ ପାଖରେ ତିଳାର୍ଦ୍ଧେ ନାହିଁ। ଏହା ଏକ ଅବଧାରିତ ସତ୍ୟ। କିମ୍ବା କୁମାର ରହିଥିବା ମାନେ ଯେ ସମସ୍ତେ ଇତିହାସକୁ ବିମଣ୍ଡିତ କରିପାରିବେ, ତାହା ମଧ୍ୟ ଭାବିବା ଦୁରୂହ।
ସମସ୍ତଙ୍କ ସଦିଚ୍ଛା, ସମସ୍ତଙ୍କ ଭଲ ପାଇବାକୁ ପାଥେଇ କରି ଆମେ କେଉଁଝର ଜିଲ୍ଲା କାବ୍ୟାଞ୍ଜଳି ସମିତି ନିରବଚ୍ଛିନ୍ନ ଭାବରେ ଦୀର୍ଘ 6 ବର୍ଷ 7 ବର୍ଷ କରି ଆସୁଛୁ। ମଝିରେ ମଝିରେ କାବ୍ୟାଞ୍ଜଳି ମାଧ୍ୟମରେ ବିଭିନ୍ନ କବି ଲେଖକଙ୍କର ସଦାବଧାନ ହେଇ ସମସ୍ତଙ୍କର ଲେଖାକୁ ଆମେ ଆମ ମ୍ୟାଗାଜିନ୍ ମାଧ୍ୟମରେ ପରିପ୍ରକାଶ କରୁଅଛୁ। ଆଗାମୀ ବର୍ଷମାନଙ୍କରେ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏହି ବର୍ଷ ସ୍ୱତନ୍ତ୍ର ଭାବେ 100 ବର୍ଷ ପୂର୍ତ୍ତ ଉପଲକ୍ଷେ ଆମେ ବର୍ଷ ପାରି ଏହି କାର୍ଯ୍ୟକ୍ରମ ଜାରି ରଖିବୁ। ବିଭିନ୍ନ ପ୍ରକାର ଆପଣଙ୍କର କବି ସମ୍ମିଳନୀ କୁହନ୍ତୁ କି ଆଲୋଚନା ଚକ୍ର ହଉ, ବାଜପେୟୀଙ୍କ ଉପରେ ଲେଖା ହଉ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରଖିବୁ। ଆଉ ଆଗାମୀ 2026 ଏଇ ଡିସେମ୍ବର 25 ତାରିଖ ଦିନ ଏହାର ସମାପନ ହେବ। ତେଣୁ ସମସ୍ତଙ୍କର ସହଯୋଗ, ସମସ୍ତ ସହଯୋଗ ନିଶ୍ଚିତ ଭାବେ କାମନା କରିବି।
ବୈଭବଶାଳୀ ଭାରତର ପରିକଳ୍ପନା, ଅଖଣ୍ଡ ଭାରତର ସ୍ୱପ୍ନକୁ ଚରିତାର୍ଥ କରିବା ପାଇଁ ବାଜପେୟୀଜୀଙ୍କର ସୃଜନ ସମଗ୍ର ଏବଂ କାବ୍ୟିକ ସ୍ୱର ସଦା ନିନାଦିତ, ସଦା ଝଙ୍କୃତ।
आज सिंधु में ज्वार उठा है, नगपति फिर ललकार उठा है, कुरुक्षेत्र के कण कण से फिर पांचजन्य हुंकार उठा है। शत शत आघातों को सहकर जीवित हिंदुस्तान हमारा, जग के मस्तक पर रोली सा शोभित हिंदुस्तान हमारा। दुनिया का इतिहास पूछता रोम कहाँ यूनान कहाँ है, दुनिया का इतिहास पूछता रोम कहाँ यूनान कहाँ है, घर घर में शुभ अग्नि जलाता वह उन्नत ईरान कहाँ है। दीप बुझे पश्चिमी गगन के व्याप्त हुआ बर्बर अंधियारा, किंतु चीर कर तम की छाती चमका हिंदुस्तान हमारा। हमने उर का स्नेह लुटाकर पीड़ित ईरानी पाले हैं, हमने उर का स्नेह लुटाकर पीड़ित ईरानी पाले हैं। निज जीवन की ज्योति जला मानवता के दीपक बाले हैं। जग को अमृत का घट देकर हमने विष का पान किया था, मानवता के लिए हर्ष से अस्थि वज्र का दान किया था।